ଯାଏ ମୁଲତବୀ ରହିଲା।
କୌଣସି ବିଧାୟକ ତାଙ୍କ ଅଞ୍ଚଳ ସମସ୍ୟା ପର୍ଯ୍ୟନ୍ତ ଉଠାଇ ପାରୁନାହାନ୍ତି, ଯାହାଫଳରେ ଲୋକଙ୍କ କଥା ଯେଉଁ କହିବା ଲାଗି ଆମେ ବିଧାନସଭାକୁ ଆସିଛୁ, ସେ କାର୍ଯ୍ୟ ହେଇପାରୁନି।
0 0 ଉଠେଇବେ ଆପଣ ଏଇଟା।
ହୋହାଲ୍ଲା କରୁଛନ୍ତି, ନାଟକବାଜି କରୁଛନ୍ତି। 4.5 କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଆମ ବିଧାୟକମାନେ ଆମ ପାଇଁ କ'ଣ ଉପସ୍ଥାପନ କରୁଛନ୍ତି କୋଶ୍ଚିନ୍ ଆୱାରରେ।
ଗୃହରେ ବିରୋଧୀଙ୍କ ବିଶୃଙ୍ଖଳା ଦେଖି ଏ ହେଉଛି ବିଧାନସଭା ସଦସ୍ୟଙ୍କ ଉଦ୍ବେଗ।
ଡକୁମେଣ୍ଟ ବନ୍ଦ କରୁଛନ୍ତି। ତେଣୁ 4.5 କୋଟି ଲୋକ ଆଙ୍କୁ ଜବାବ ଦେବେ।
ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ନିଜ ଅଞ୍ଚଳର ସମସ୍ୟା କଥା ଉଠାଇ ପାରୁନାହାନ୍ତି ବିଧାୟକ। ବଜେଟ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟର ଆଜି ଥିଲା ପ୍ରଥମ ଦିନ। ଆଶା କରାଯାଉଥିଲା ଗୃହ ସ୍ୱାଭାବିକ ଚାଲିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ପୁଣି ଥରେ ଗୃହରେ ବିରୋଧୀ କରିଛନ୍ତି ବିଶୃଙ୍ଖଳା। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହ ମଧ୍ୟଭାଗକୁ ଆସି ବିରୋଧୀ କରିଥିଲେ ନାରାବାଜି ଓ ହଙ୍ଗାମା। ବିରୋଧୀଙ୍କ ଅସହଯୋଗ ଯୋଗୁଁ ବ୍ୟାହତ ହୋଇଛି ବହୁମୂଲ୍ୟ ଗୃହ କାର୍ଯ୍ୟ। ଗତ ମାସ 21 ତାରିଖରେ ବଜେଟ ଅଧିବେଶନ ଆରମ୍ଭ ହୋଇଥିଲା। ରାଜ୍ୟପାଳଙ୍କ ଅଭିଭାଷଣକୁ ବି ବିରୋଧୀ ଖାତିର କରିନଥିଲେ। ପାଟିତୁଣ୍ଡ କରିବା ସହ କକ୍ଷ ତ୍ୟାଗ କରିଥିଲେ। ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁଯାୟୀ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଉପରେ ବିରୋଧୀଙ୍କ ଦ୍ୱାରା ଆଗତ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହେଲା। ତଥାପି ବିରୋଧୀ ମାନୁନାହାନ୍ତି। ପ୍ରଥମ ପର୍ଯ୍ୟାୟର 6ଟି କାର୍ଯ୍ୟ ଦିବସରେ ମାତ୍ର 3 ଦିନ ଚାଲିପାରିଥିଲା ପ୍ରଶ୍ନକାଳ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ହଙ୍ଗାମା କରି ପୁଣି ଥରେ ଗୃହକୁ ଅଚଳ କରିଛନ୍ତି ବିରୋଧୀ। ଆଇନ ଶୃଙ୍ଖଳା ନେଇ ଗୃହରେ ବିରୋଧୀଙ୍କ ମୁଲତବୀ ପ୍ରସ୍ତାବ ଗ୍ରହଣ ହୋଇଛି। ଆଲୋଚନା ହୋଇଥିଲେ ବିରୋଧୀ ତାଙ୍କ ଯୁକ୍ତି ରଖିପାରିଥାନ୍ତେ। ତା ନ କରି ଗଣମାଧ୍ୟମ ଆଗରେ ଚର୍ଚ୍ଚାରେ ରହିବାକୁ ଏପରି ସୁଆଙ୍ଗ ରଚନା କରିଚାଲିଛନ୍ତି।
ଏ ଗୋଟେ ଦୁଃଖର ଏବଂ ନିନ୍ଦନୀୟ କଥା। ନିଜେ ଆଣିଥିବା ମୁଲତବୀ ପ୍ରସ୍ତାବକୁ ଆଲୋଚନା କରିବାର ସତ୍ସାହସ ନାହିଁ ତାଙ୍କର, ଆମକୁ ଯେମିତି ଲାଗୁଛି। ସରକାର ପ୍ରସ୍ତୁତ ଅଛନ୍ତି, ସେ ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ମୁଲତବୀ ପ୍ରସ୍ତାବ ହେଉ କିମ୍ବା ଯେକୌଣସି ଫୋରମରେ ତାକୁ ସାମ୍ନା କରିବା, ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ପ୍ରଶ୍ନକାଳ ନଷ୍ଟ ହେବାରୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ସମସ୍ୟା କଥା ଉଠିପାରୁନି। ଖୋଦ୍ ବିରୋଧୀ ବି ଏଇ କଥାକୁ ସ୍ୱୀକାର କରୁଛନ୍ତି। ହେଲେ କଣ କରିବେ, ମୁହଁ ଫୁଟାଣି ମାରି କିଛି ଗୋଟେ କରିବା ନ୍ୟାୟରେ ହଙ୍ଗାମା କରି ଚାଲିଛନ୍ତି, କେବଳ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଗୃହରେ ଆଲୋଚନା ହୋଇଥିବା ପ୍ରସଙ୍ଗ ନେଇ ଗୃହରେ ହଙ୍ଗାମା କରିବା ଉଚିତ ନୁହେଁ। ଏଥିରୁ ସ୍ପଷ୍ଟ ଯେ ବିରୋଧୀ ଗୃହ ଚାଲୁ ବୋଲି ଚାହୁଁନାହାନ୍ତି। ଆଲୋଚନା ଓ ସମାଲୋଚନା ଗୃହରେ ଚାଲେ। ସରକାର ସବୁ ପ୍ରଶ୍ନର ଉତ୍ତର ଦେବାକୁ ରାଜି, ହେଲେ ବିରୋଧୀ ସୁଯୋଗ ଦେଲେ ତ।
ଗୃହର କାର୍ଯ୍ୟସୂଚୀ ପୂର୍ବ ନିର୍ଦ୍ଧାରିତ ଏବଂ ସ୍ଥିରୀକୃତ ଏବଂ ସେଇ ଅନୁଯାୟୀ ତଦନୁଯାୟୀ ଗୃହ ଚାଲିଥାଏ। କୌଣସି ମତେ ପ୍ରଥମ ପର୍ଯ୍ୟାୟ ଆଲୋଚନା ଠିକଣା ବାଟରେ ପ୍ରାୟ ଚାଲିଥିଲା ଏବଂ ପରବର୍ତ୍ତୀ 10 ଦିନ ପରେ ପୁଣି ଆଜି ଯେତେବେଳେ ଗୃହ ଆରମ୍ଭ ହେଉଛି, ପୁଣି ସେଇ ପୁରୁଣା ପ୍ରସଙ୍ଗକୁ ନେଇକି ଗୃହ ଅଚଳ କରିବା ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଗୃହକୁ ଚଳେଇ ରଖି ସମସ୍ୟା ଆଲୋଚନା କରିବା ପାଇଁ ସାଧାରଣରେ ସମସ୍ତେ ଚାହାନ୍ତି।
ନିଶ୍ଚିତ ଭାବରେ ଅଛି, ଆମେ ଉପସ୍ଥାପନ କରୁଛୁ। ଆମେ ସମୟକୁ ସରକାର ବର୍ବାଦ କରୁଛନ୍ତି। ଆମେ ଯେଉଁଟାକି ଗଣତନ୍ତ୍ରର ସାମ୍ବିଧାନିକ ତଦନ୍ତ ଦାବି କରୁଛୁ, ସେ ହେଉଛି SIT।
ବିଧାନସଭାରେ ଦୁଇଟି ଦଳ, ଗୋଟିଏ ପଟେ ସଦସ୍ୟ ଓ ଅନ୍ୟପଟେ ସରକାରଙ୍କ ପକ୍ଷରୁ ମନ୍ତ୍ରୀ ଗୋଷ୍ଠୀ। ଶାନ୍ତି ଶୃଙ୍ଖଳାର ସହ ପ୍ରଶ୍ନ ପଚାରିଲେ ସବୁ ଉତ୍ତର ସରକାର ଦେବେ, କିନ୍ତୁ ଉତ୍ତର ଦେବାକୁ ଯଦି ବିରୋଧୀ ବାତାବରଣ ସୃଷ୍ଟି ନ କରିବେ ତାହେଲେ କିଏ ଦାୟୀ ରହିବ? ରାଜ୍ୟର 4.5 କୋଟି ଓଡ଼ିଆ ଏସବୁ ଦେଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତମ ମହାନ୍ତି ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।